ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ଟ୍ୟୁସନ୍ରୁ ଆକ୍ଚୁଆଲି ଝିଅକୁ ନେଇକି ଆସିଲା ପରେ ପରେ ଏଠି ଟିକେ ଭିଡ଼ିଓ, ଏଠି ଟିକେ ପରିବା କିଣିବାକୁ ପଳେଇ ଆସିଲି। କଖାରୁ ଫଖାରୁ ଯେହେତୁ ନଥିଲା, ଇଏ ତାର ଧରିଥିଲା କୁରକୁରି। ଯୁଆଡ଼େ ଯିବ ମାନେ ତାର ଆଗେ କୁରକୁରି ଫୁରକୁରି ଯାହା ତା ବ୍ୟବସ୍ଥା ସେ ତାର ଆଗେ କରିଦେଇକିନା ନାଚି ପକେଇଲା। ତାପରେ ମୁଁ କ'ଣ କରିବି କ'ଣ ନାହିଁ ଭାବିକି କହିଲି, ହଉ ନ ହଉ, ଆଉ ପିଲାଟା ଯେହେତୁ ଆସିଛି, ତେଣୁ ବାଧ୍ୟ ହୋଇ ତାକୁ ଦେଲି। ତାପରେ ଖାଇ ପିଇ ଆମେ ରାତିରେ ଶୋଇ ପଡ଼ିଲୁ। ଦେଖନ୍ତୁ, ସକାଳୁ ୱାସିଂ ମେସିନ୍ରେ ଖାଲି କପଡ଼ା। ଆଜି ଯେହେତୁ 9 ଦିନ ଆମର ଆଜି ହେଇଗଲାଣି, ସବୁ ସଫାସଫି କାମ ପୁରା ଚାଲିଛି ଜୋରସୋର। ପୁରା ସକାଳ ମୁଁ 6ଟାରେ ଉଠିନା, ଡେଟଲ୍ ଫାଇନାଲି ସରିଗଲା। ଆଉ ଗୋଟେ ଡେଟଲ୍ ଅଛି, ଏଇଟା ବାହାରିନି। ତାପରେ ଏଠି ଝିଅ ତାର ଏଠି କଣ୍ଢେଇ ଧରି ଖେଳୁଛି। ଏପଟେ ତାର ପୁଅ ମୋର ଶୋଇଛି, ଉଠିନି। ତା ଭିତରେ ଟିକେ ଦେଖନ୍ତୁ, ଏପଟେ ରୋଷେଇ ଘର କି ଅବସ୍ଥା ହେଇକି ପଡ଼ିଛି। ତାକୁ ବି ସବୁ ସଫାସଫି କରାହେବ। ପ୍ରତ୍ୟେକ କୁଆଡ଼େ କାମ କରେ। ତା ଦେହରେ ଟିକେ ମୁଣ୍ଡ ଥଣ୍ଡା ପାଇଁ ଟିକେ ଚାହା ନେଇ ଆସିଲୁ। ମିଶିକି ଆମେ ଦୁଇ ଜଣ ହିଁ ଚାହା ପିଇଦେବୁ। ତାପରେ ଇଏ ତାଙ୍କର କୁଆଡ଼େ ଗଲେ। ମୁଁ ମୋର ଏଠି କାମ ଫାମ ସାରି ରୋଷେଇ ଆରମ୍ଭ କରିଦେଲି, ଭାତ, ଡାଲି, ଆଳୁ ଚକଡ଼ା। ତାପରେ ଏପଟେ କପଡ଼ା, ଏତିକି କପଡ଼ା। ଭିଡ଼ିଓ ଭଲ ଲାଗିଲେ ଲାଇକ୍।